ଚାଲିଛି ତାଙ୍କର ମିଟିଂ, ଟଙ୍ଗ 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 ଟଙ୍ଗ।
ମାମା ଡାକିଯିବ।
One ମାମା ଡାକିବୁ।
ସଇଲା।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ and welcome back to the channel. ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ସକାଳୁ ବହୁତ ସାରା କାମ, କାହିଁକି ନା ଯେମିତି ଆଗରୁ ମୁଁ ଆପଣଙ୍କୁ ଜଣେଇଥିଲି, ଆଜି ହେଉଛି ନାନୀ ପଳେଇବେ ଆଉ କାଲି ମୋର ସେ ଯେଉଁ ସାଙ୍ଗ ତାର ଫ୍ୟାମିଲି ସାଙ୍ଗରେ ଆସିବ, ମାନେ ସେ ହଜବେଣ୍ଡ ୱାଇଫ୍ ଆଉ ତାଙ୍କର ଦୁଇଟା ଛୁଆ। ତ ପୁରା ଘରକୁ ପୁରା ସଜେଇବାର ଅଛି ସେଇ ଆକର୍ଡ଼ିଂଲି। ତ ନାନୀ ପଳେଇବାର କଷ୍ଟ ତ ଓଭିୟସଲି ରହିବ, କିନ୍ତୁ ଏମିତି ଗୋଟେ ଦିନରେ ନାନୀ ଯାଉଛନ୍ତି ଯେମିତିକି ମାନେ ମୋତେ ଏକଲା ନ ଲାଗିବ, ମାନେ ସେମିତି ଭାବି ଚିନ୍ତିକିରି ପୁରା ପ୍ଲାନ୍ କରିଛନ୍ତି। ସେ ଆଜି ଯାଉଛନ୍ତି ଆଉ କାଲିକି ସେ ସାଙ୍ଗ ଆସୁଛି। ଏତେ କହିଲି ନାନୀଙ୍କୁ ରହିବା ପାଇଁକା, ଆପଣମାନଙ୍କର ବି ରିକ୍ୱେଷ୍ଟ ଜଣେଇଲି, ବଟ୍ ତାଙ୍କର ସେ ଯେଉଁ ଲିଜ୍ ସାଇନ୍ କରିବାର ଅଛି। ଆଉ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ ନା, ସମସ୍ତେ ଆସିଗଲେ ଆମର ଯେହେତୁ ତିନିଟା ବେଡ଼ରୁମ୍, କାମ କରିବାକୁ ବହୁତ ଅସୁବିଧା। ଆଉ ନାନୀଙ୍କର କ୍ଲାଏଣ୍ଟ ଏମିତି ନା, ସେ କି ଟିକେ ନାକୁ ପଛପଟୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବି ତାଙ୍କୁ ନ ଶୁଣାଯିବା ଦରକାର ତାଙ୍କ ମିଟିଂ ଚାଲିଥିଲା ବେଳେ। ତ ଆମେ ସେ ଅସୁବିଧାଟା ଦେଖିଛୁ ଯେତେବେଳେ ଯେଉଁ ପ୍ରଭାତଙ୍କର ସାଙ୍ଗ ଯେଉଁ ଆକାଶ ଭାଇ ସେ ଯେଉଁ ଆସିଥିଲେ, ସେତେବେଳେ ମାନେ ଚାରିଜଣ କାମ କଲା ବାଲା ରହୁଛନ୍ତି, ତ ତାଙ୍କୁ ସେମିତିଆ ଦରକାର ପଡ଼ୁଛି ମାନେ ଚାରିଟା ରୁମ୍। ତ ଏଇଆ। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଉପରେ ମୁଁ ଏଡ଼ିଟିଂ କରୁଥିଲି ଯେଉଁ ସାବିତ୍ରୀ ବାଲା ବ୍ଲଗ୍ଟା, ନାନୀ ସେଠି କ'ଣ କରୁଛନ୍ତି। ଗଲା ଦିନ ବି କାମ ଚାଲିଛି ନୁହଁ?
ହଁ, ରୋଷେଇ ତ କାମ କଣ?
ଆପଣମାନଙ୍କୁ ସମସ୍ତେ ମାନେ ଇଏ କରୁଥିଲେ କି ନାନୀଙ୍କର କାମ ହାଲକା ବୋଲିକା, ସେଥିପାଇଁକା ନାନୀ ଟିକେ ହେଲ୍ପ କରିବାକୁ ଆସୁଛନ୍ତି। ବହୁତ ଜଣ ବି ଗେସ୍ କରୁଥିଲେ କି ନାନୀଙ୍କୁ ରୋଷେଇ କରିବାକୁ ଭଲ ଲାଗେ। ଆକ୍ଚୁଆଲି ତା ଭିତରୁ କେତେଟା ଗେସ୍ ଠିକ୍, କେତେଟା ଗେସ୍ ଭୁଲ। ନାନୀଙ୍କର କାମ ବିଲକୁଲ ହାଲକା ନୁହଁ, ମାନେ ଯେଉଁ କାମ ଯେଉଁ ଭଳିଆ ପ୍ରେସର ମୁଁ ଦେଖିଛି ସେ ଲୋକକୁ କାମ କରିବାର। ମାନେ ଏଇଆ ଯେ ଟାଇମ୍ ଫ୍ଲେକ୍ସିବିଲିଟି ଅଛି, ମାନେ ଏମିତି ନାହିଁ କି ଯେଉଁ 9ଟାରୁ 5ଟା କାମ। ମୁଁ ଆପଣଙ୍କୁ ଆଗରୁ ବି କହିଛି, ତାଙ୍କର ଟାଇମ୍ ଫ୍ଲେକ୍ସିବିଲିଟି ଅଛି। ମାନେ ତାଙ୍କୁ ମୁଁ ଦେଖିଛି ସକାଳ 6ଟାରୁ ମିଟିଂ ଆଟେଣ୍ଡ କରିବେ, ଏଇଠି ଏମିତି ଫୋନ୍ରେ ମିଟିଂ ଚାଲିଥିବ, ନହେଲେ ଲ୍ୟାପଟପ୍ ଏଇଠି ଥୁଆ ହେଇଥିବ ଯେଉଁ ରୋଷେଇ ପାଖରେ, ସେ ରୋଷେଇ କରୁଥିବେ, ତା ସାଙ୍ଗରେ ଟିକେ କଲ୍ରେ କଥା ହେଇଯାଉଥିବେ। ରାତି 2ଟା ଯାଏଁ ବି ସେ ଲୋକ କାମ କରିବାର ମୁଁ ଦେଖିଛି। ତ ଫ୍ଲେକ୍ସିବିଲିଟି ଟିକେ ଅଛି, କିନ୍ତୁ ଏଇଆ ଯେ ମୁଁ ପ୍ରିଫର୍ କରେ 9 to 5 job. 9 to 5 ମରି ପଡ଼ିକି କାମ କର, ତାପରେ ନିଜ ଲାଇଫ୍ ନିଜର। ଏ ଲୋକକୁ ଦେଖନ୍ତୁ, ଚାଲିଛି ତାଙ୍କର ମିଟିଂ, ଟଙ୍ଗ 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 ସବୁବେଳେ ଚାଲିଛି। କ'ଣ କହିବ ନାନୀ? ଯେତେ ଗାଳି କରିବାର ଅଛି କର ୟାର, ଲୋକ ଜମା ଶୁଣୁନାହାନ୍ତି। କ'ଣ ପାଇଁକା କାହାକୁ ଛାଡ଼ିକି ଆସିଛନ୍ତି? ବୟଫ୍ରେଣ୍ଡକୁ ଛାଡ଼ିକି ଆସିଛ? ଯିବ ତାଙ୍କ ପାଖକୁ?
ଏ ବୟଫ୍ରେଣ୍ଡ ନା ସେଇଟା
କ'ଣ କାହିଁକି ଏତେ ତରତର ଯିବା ପାଇଁକା? ମୋତେ ଗୋଟେ କଥା କୁହ, ଭଲ ଲାଗୁଛି ଆମକୁ ଛାଡ଼ିକି ଯିବାକୁ?
ଆରେ ନାଇଁ ମ, ଆସିବେ, ଏତେ ଲୋକ ଆସିବେ ଆଉ ମୁଁ ଆସିବି ପୁଣି ମଝିରେ ନା।
ଇଏ ଏମିତି ଠକ ଆରଥରକ।
ଖାଲି ମୁଁ ଆସିବି, ତମେ ଆମ ଘରକୁ ଆସିବ ନା।
ତମର ଗୋଟେ ସେଇଟା ଘର, ସେଇଟା ଗୋଟେ ଯୋଉ କ'ଣ ତାକୁ କହନ୍ତି ୟାର, ଖଞ୍ଜରଖାନା। ମାନେ ସତ କଥା, କେହି ନାହାନ୍ତି ସେ ଘରେ। ପୁଣି ମାନେ ଲୋକ କେମିତି ଯାଇକି ସେ ଘରେ ନିଜକୁ ବନ୍ଦୀ କରିକି ରଖିବାକୁ ତାଙ୍କର ଇଚ୍ଛା ହଉଛି, ମୁଁ କିଛି ବି ଜାଣିପାରୁନି। କ'ଣ କହିବ?
କଣ କରିବି, ଏତିକି ତ ହଉନି ଆଉ।
ରହିଯାଉନା, ପ୍ଲିଜ ରହିଯାଉନା, ଜମା ଶୁଣୁନାହାନ୍ତି।
2 ମାସ ସବୁବେଳେ କହିକି ଆସୁଛି 15-20 ଦିନ। ଏଥର ଅବଶ୍ୟ 15-20 ଦିନ କହିନଥିଲି, କାରଣ ମୁଁ ଜାଣିଥିଲି ଦିଟା ଡୋଜ୍ ନେବି। ଦିଟା ଡୋଜ୍ ନେଲା ପରେ ପୁଣି 15 ଦିନ ରହିବି। 15 ଦିନ ରହିକି ତାପରେ ଗଲି। ଆଉ କଣ, ହେଲାଣି 2 ମାସ।
ତମେ ଭଲ ଲୋକ, ଭଲ ଲାଗୁଛି ୟାର। ଇରା ଏତେ ଏନ୍ଜୟ କରୁଛି। ମୋ କଥା ତ ଛାଡ଼ନ୍ତୁ, ମତେ ଗପିବାକୁ ଭଲ ଲାଗେ।
ଇରା ଆକ୍ଚୁଆଲି।
ମତେ ଗୋଟେ ଗପ ପାର୍ଟନର ମିଳିଗଲେ ସେଇଟା ଗୋଟେ ଅଲଗା କଥା। ସପିଂ ପାର୍ଟନର, ଆପଣମାନେ ଦେଖିଥିବେ ଆମେ କେତେ ସାରା ସପିଂ କରୁ ଆଗରୁ। ଆକ୍ଚୁଆଲି କ'ଣ ସାଙ୍ଗମାନେ କହୁଛନ୍ତି କହିଲେ, ତମେ ଏତେ ସପିଂ କରୁଛ, ପଣ୍ଡାବାବୁ କିଛି କହୁନାହାନ୍ତି? ପଣ୍ଡା ବାବୁଙ୍କୁ ଆକ୍ଚୁଆଲି ଯେଉଁ ଲାଷ୍ଟ ଟାଇମ୍ ମୁଁ ନାନୀଙ୍କ ସାଙ୍ଗେ ଯାଇଥିଲି ରସ୍ ସପିଂ ପାଇଁକା, ମୁଁ କିଛି କିଣିନଥିଲି ନିଜ ପାଇଁକା। ମୁଁ କେବଳ କହିଲି ନାନୀଙ୍କ ସାଙ୍ଗରେ ଯାଇଥିଲି, କାହିଁକିନା ସେଦିନ ସେମିତି ମାନେ ଏମିତି ରସ୍ ଯିବାର ଗୋଟେ ପ୍ଲାନିଂ ଥିଲା, ସେମିତି ପାଇଁ ଯାଇଥିଲୁ। ତାପରେ ଯେଉଁ ତକ ଫେରେଇବାକୁ ଗଲି ନା, ଇଏ କହିଲେ କି ସାବିତ୍ରୀ ଗିଫ୍ଟ ଦେବାର ଅଛି, ତୋର ଫେଭରେଟ୍ ଦୋକାନକୁ ଯା, ତୁ ଯାହା କିଣିବୁ କିଣିବୁ। ମୁଁ ସେଇଥିପାଇଁକା କିଣିକି ଆଣିଛି। କ'ଣ ଯେଉଁ ନିଜର କ'ଣ ଗିଫ୍ଟ ଦେଇଛନ୍ତି ପଣ୍ଡା ବାବୁ, ମାନେ ନିଜ ଗିଫ୍ଟ ପାଇଁକା ମୁଁ ନିଜେ କିଣିକି ଆଣିଲି। ପଣ୍ଡା ବାବୁ ବର୍ଷକୁ ତିନିଟା ଗିଫ୍ଟ ଦିଅନ୍ତି। ଗୋଟେ ହେଉଛି ଜନ୍ମଦିନକୁ, ମୋ ଜନ୍ମଦିନକୁ, ଆନିଭର୍ସରୀକି ଆଉ ସାବିତ୍ରୀକୁ। କାହିଁକି ନା ସେ ଆଗରୁ ସାବିତ୍ରୀକୁ ଫାଷ୍ଟିଂ କରୁଥିଲେ, ଏବେ ଯେହେତୁ ଫାଷ୍ଟିଂ କରୁନାହାନ୍ତି, ମୁଁ ବିଲକୁଲ ତାଙ୍କୁ କହିନି ମୋତେ ଗିଫ୍ଟ ଦିଅ ବୋଲିକା। ସେ ସବୁ ବର୍ଷ ଗିଫ୍ଟ ଦିଅନ୍ତି, କିନ୍ତୁ ଏଇଥରକ ସେ କହିଲେ କି ତୋ ଫେଭରେଟ୍ ଦୋକାନକୁ ଯା, ତୁ ତୋ ପସନ୍ଦରେ ଆଣେ। ନା ନାନୀ?
ହୁଁ।
ତ ସେଇଥିପାଇଁକା ମୁଁ ମୋ ପସନ୍ଦର ଆଣିଛି ଡ୍ରେସ୍। କିନ୍ତୁ ମୁଁ ମାନେ ସେ ମୋତେ ଦେଇଥିଲେ ବି ଗ୍ୟାପ୍ର $100 ଗିଫ୍ଟ କାର୍ଡ଼ ବି ଦେଇଛନ୍ତି, ତ ସେଇଟା ବି ମୁଁ ଖର୍ଚ୍ଚ କରିନି, ସେ ପଇସା ବି ମୁଁ ରଖିଛି।
100 ଡଲାର ଗିଫ୍ଟ କାର୍ଡ ବି ଦିଆ।
ଆମର ଏମିତି ମାନେ ଆମେ ସପିଂ କରିବାକୁ ଯିବୁ, ଗୋଟେ ଦିନଟା ଜିନିଷ ଉଠେଇକି ଆଣିବୁ। ତ ଏମିତି ହିଁ ଗୋଟେ ଇଏ ଅଛି। ଏଇଥରକ ଆମେ ଯେଉଁ ଲାଷ୍ଟ ଇୟର୍ ବିଲକୁଲ ଯାଇନଥିଲୁ ସପିଂ କରିବାକୁ କହିକି, ଏଇଥରକ ଟିକେ ଯାଇକି କିଣାକିଣି କରିକି ଆଣୁଛୁ। ତ ପଣ୍ଡା ବାବୁଙ୍କର ଯାହା ସାବିତ୍ରୀ ଗିଫ୍ଟ, ମାନେ ଯେଉଁଟା ମୁଁ କିଣିକି ଆଣିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଫାର୍ଷ୍ଟ ଆପଣଙ୍କୁ ନାନୀଙ୍କୁ ଗାଳି କରିବାକୁ ପଡ଼ିବ।
କାହିଁକି ଗାଳି କରିବେ?
ମୁଁ ତ ବହୁତ ଜୋରେ ରାଗିଛି, ସତ କଥା। ଆଉ ଗୋଟେ ଲୋକ ନା, ଏମିତି ଗୋଟେ ଲୋକ, ସକାଳୁ ମୁଁ ଉଠିକି ଆସିଲା ବେଳକୁ ବ୍ରେକଫାଷ୍ଟ ରେଡ଼ି। ଏବେ ମୁଁ ଯାଇକି ଉପରେ ଟିକେ ଏଡ଼ିଟିଂ କରୁଛି। ମୁଁ କହିଲି ନାନୀଙ୍କୁ ଟିକେ ଟାଇମ୍ ନିଅ, ବସିକି ରୋଷେଇ କରିବା। ମୁଁ ମାଛଟା କାଢ଼ି ଦେଇକି ଯାଇଛି, ଆଜି ମାଛ ମୁଣ୍ଡ ଛିଞ୍ଚଡ଼ା କରିବୁ।
ଆରେ ମୁଁ କଣ କରିବି?
ତାଙ୍କର ମିଟିଂ ସରିଗଲା, ଧଡ଼କିନା ଆସିକି ଦେଖନ୍ତୁ ତିନିଟା ଗ୍ୟାସ୍ରେ ତିନିଟା ଜିନିଷ ଲଗେଇ ଦେଇଛନ୍ତି। ମୁଁ ଯାଏ।
ଆଚ୍ଛା ଦେଖିଲ, ଏଇ ଜହ୍ନି ଭଜା ଏତିକି ହବ।
ହଁ, ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ରୋଷେଇ କରିନିଏ। ତ ଆଜି ବହୁତ ସାରା କାମ ଅଛି। ମୁଁ ସକାଳୁ କେବଳ ଶାଢ଼ୀ ତକ ଧୋଇଦେଲି, କାହିଁକିନା ଶାଢ଼ୀ ମୁଁ ମେସିନ୍ରେ ପକାଏନି, ୱାସିଂ ମେସିନ୍ରେ ନଷ୍ଟ ହେଇଯିବ କହିକି ତାକୁ ହାତରେ ଧୋଇକି ବାଲକୋନିରେ ପକାଇ ଦେଇଛି। ଆଉ ବାକି ସବୁ ଘର କ୍ଲିନ୍ କରିବାର ଅଛି। ନାନୀ ମୋତେ କହିଛନ୍ତି ଆଜି ଟିକେ ହେଲ୍ପ କରିବେ ଯେଉଁ ଘର ଅର୍ଗାନାଇଜ୍ କରିବାରେ। ଦ୍ୱିପହରକୁ ଯଦି ତାଙ୍କୁ ଟାଇମ୍ ହେଲା ତ ସନ୍ଧ୍ୟାବେଳକୁ ପଳେଇବେ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ମୁଁ ତାଙ୍କ ସାଙ୍ଗେ କାମ କରିନି, ନହେଲେ ସେ ଏକା ଏକା ସବୁ କରିଦେବେ, ମୋତେ ବିଲକୁଲ ଭଲ ଲାଗିବନି। ସାଙ୍ଗମାନେ ଦେଖନ୍ତୁ, ଆଜି ନାନୀଙ୍କର ମାନେ କ'ଣ ଲାଷ୍ଟ ଭୋଜି ନା ଘରେ।
ଲାଷ୍ଟ ଭୋଜି କହୁଛ, ପୁଣି ଆସୁଛି।
ହଁ, ତ ଏଇଥରକ ଏଇଟା ହେଉଛି ଉଷୁନା ଭାତ, ଭଜା, ଆଳୁ ବିନ୍ ଭଜା, ଆଉ ଏଇଟା ହେଉଛି ମାଛ ଛିଞ୍ଚଡ଼ା, ମାଛ ମୁଣ୍ଡ ଛିଞ୍ଚଡ଼ା, ଡାଲି, ଆମ୍ବ, ସାଲାଡ଼। କୁଆଡ଼େ ସେଇଟା ମାମା? What is that? What is that?
Watermelon.
ତୁ କାହିଁକି ବାଥରୁମରୁ ଆଣିକି ସେଗୁଡ଼ା ସବୁ ଏଇଠି ଖେଳୁଛୁ? କେମିତି ଖେଳୁଛି ଦେଖନ୍ତୁ।
Watermelon.
Watermelon ନୁହଁ ସେଇଟା। What is that?
Watermelon.
No, that is not watermelon. What is that?
Watermelon.
ହଁ, water wheel.
Watermelon.
ତୁ କିଡିଂ କରୁଛୁ ମାମା ସାଙ୍ଗରେ। ଆଉ ଇରା, how many baby duckies you have?
Three.
Three baby duckies, yes.
Mama ducky.
One mama ducky, oh wow. And
Papa ducky.
Papa ducky, mama ducky Motu, papa ducky Patlu. ଆଉ ମାସି ducky?
No ମାସି ଡକି।
No, she has Masi duckies. No, Ira? It. What is this?
Baby ducky.
Masi ducky.
Baby ducky.
Yes, baby duckies is this one. Yes.
Baby ducky.
Baby ducky.
ଦେଖନ୍ତୁ, ପ୍ରଥମେ ତିନିଟା ଅଣ୍ଡା ନେଲି। ଅଣ୍ଡାକୁ ଫାଷ୍ଟ ମୁଁ ତାକୁ ମିକ୍ସ କରିବି ଭଲସେ। ଦେଖନ୍ତୁ, ଏମିତି ମିକ୍ସ କରିଦେଲି ତିନିଟା ଅଣ୍ଡା ନେଇକି। ତାପରେ ଏବେ ମୁଁ କ'ଣ କରିବି, ବଟରଟା ଯେଉଁଟା ଗରମ କରିଛି, ବଟର ଆପଣ ଗୋଟେ କ୍ୟୁବ୍ ନେଇପାରିବେ। ଗୋଟେ କ୍ୟୁବ୍ ନେଲେ ଟିକେ ଅଧିକା ହେଇଯିବ, ବଟ୍ ଷ୍ଟିଲ୍ ଯଦି ଆପଣ ଷ୍ଟାର୍ଟ କରୁଛନ୍ତି ନୂଆରୁ, ତାହେଲେ ଫାର୍ଷ୍ଟ ଆଟେମ୍ପ୍ଟ ନେଉଛନ୍ତି, ତାହେଲେ ଆପଣ ଗୋଟେ ଫୁଲ୍ କ୍ୟୁବ୍ଟା ନେବେ। ନହେଲେ ନାହିଁ, ଫୁଲ୍ କ୍ୟୁବ୍ ନ ନେଇକି ବି ଜଷ୍ଟ ଫୁଲ୍ କ୍ୟୁବ୍ରୁ ଟିକେ କାଢ଼ିଦେବେ, ଟିକେ ଜଷ୍ଟ ହାର୍ଡ଼ଲି ଲିଟିଲ୍ ବିଟ୍, ମାନେ ଟିକେ କାଢ଼ିକି ତାପରେ ବାକି ତକ ଆମାଉଣ୍ଟ ଗରମ କରିକି ତାପରେ ଏଥିରେ ପକାଇବେ। ତାପରେ ପୁଣି ଆମେ ମିକ୍ସ କରିବା। ଏଇଠି ଦେଖନ୍ତୁ, ମୁଁ ପୁରା ବଟରଟା ନେଇକି ତାକୁ ଗରମ କରିକି ତାପରେ ଏଇଥିରେ ମିକ୍ସ କରୁଛି। ତାପରେ ସେଇଟା ମିକ୍ସ କରିସାରିଲା ପରେ ମୁଁ ତାକୁ ଇଏ କରିବି, ମିକ୍ସ କରିବି।
ତାପରେ ଏବେ ଏତିକି ଗୋଟେ କପ୍ ଚିନି ନେଲି, ପକାଇ ଦେଇକି ତାକୁ ମିକ୍ସ କରିଦେବା। ଏବେ ଆମେ ଟିକେ ଭ୍ୟାନିଲା ଏସେନ୍ସ ପକାଇବା, ଟିକେ ଟିକେ ଭ୍ୟାନିଲା ଏସେନ୍ସ ପକାଇଲା ପରେ ପୁଣି ମଇଦାଟା ପକାଇଦେବା। ଆପଣ ଦେଖୁଥିବେ, ମଇଦାଟା ପୁରା ଗୋଟେ କପ୍ ନେଲି। ତାପରେ ତାକୁ ଏମିତି କରିକି ଆଗ ଟିକେ ମିଶେଇ ଦେବେ, ନହେଲେ ଏଇଟା ଉଡ଼ିବ, ଟିକେ ପାଉଡ଼ର ପାଉଡ଼ର ଅଛି ତ ଉଡ଼ିବ। ତାକୁ ଆଗ ଟିକେ ମିଶେଇ ଦେବେ, ତାପରେ ଆଜ୍ ୟୁଜୁଆଲ୍ ଚଲେଇବେ। ଆଉ ଟିକେ ବେକିଂ ସୋଡ଼ା, ଏତିକି ଟିକେ। ଆହୁରି ଏମିତିଆ କନସିଷ୍ଟେନ୍ସି ହେବ। ତାପରେ ୟାକୁ ଇଏରେ ବେକିଂ ଟ୍ରେରେ କାଢ଼ିକି ତାପରେ ବସେଇଦେବେ। ଦେଖନ୍ତୁ କନସିଷ୍ଟେନ୍ସିରେ ବାସ୍ ମୁଁ ଏଇଟା କ'ଣ କଲି, ଏଥିରେ ପକେଇଦେଲି। ତ ହେଇସାରିଲା ପରେ ଏମିତି ଏମିତି ଟିକେ କରିଦେବେ। ତାପରେ ଓଭେନରେ 20 ମିନିଟ୍ସ ପାଇଁ ବସେଇବେ। ମୁଁ ଓଭେନଟା ପ୍ରି ହିଟ୍ କରିଦେଇଛି ଫର୍ 15 ମିନିଟ୍ସ। ତାପରେ ଏବେ ରଖିଦେଲି କେକ୍ଟା 20 ମିନିଟ୍ସ ପାଇଁ। ମୁଁ ବେକ୍ କରିବି, ଟିକେ ଦେଖିବି, ତାପରେ କାଢ଼ିବା।
ସାଙ୍ଗମାନେ ଦେଖନ୍ତୁ, ନାନୀ କେମିତି ଅସମ ଅସମ ବନେଇଛନ୍ତି କେକ୍, ପୁରା ସ୍ପଞ୍ଜି। ମୁଁ ଖାଇନି ଆଗ। ବଢ଼ିଆ ବନେଇଛ ନାନୀ, ଭଲ ହେଲା ମୋ ପାଇଁ ଭିଡ଼ିଓ ସୁଟ୍ କରିଦେଲ। ମୋ ପାଖେ ସାରା ଜୀବନ ହେଇଗଲା ରେସିପି। ହେଇଗଲା ପ୍ୟାକିଂ ନାନୀ?
ହଁ, କେତେ ଭର୍ତ୍ତି କଲିଣି ଦେଖିଲ, ପୁରା ଭରପୁର ଉବୁଟୁବୁ ହେଇଗଲାଣି।
ସବୁ ରସ୍ର ମାଲ।
ହଁ, ରସ୍ ଆଉ ୱାଲମାର୍ଟରୁ କ'ଣ କେତେ ଆଣିଲି।
ୱାଲମାର୍ଟରୁ କ'ଣଟା ଏତେଟା କିଣିନଥିଲ?
ନା, ମୋର ଜିନିଷ ମୁଁ ୱାଲମାର୍ଟରୁ କିଣିଥିଲି ନା, ୱାଲମାର୍ଟରୁ ବହୁତ ଗୁଡ଼ିଏ କିଣିଛି, ଏମିତି ସବୁ ଆଉ।
ହୁଁ, ସେ ଡ୍ରେସଟା ତମକୁ ଟିକେ ବଡ଼ ହବନି?
ଏଇଟା ଇରାର ଡ୍ରେସଟା। ମୁଁ ମୋର କମ୍ ଡ୍ରେସ୍ ଥିଲା ନା, ମୁଁ କହିଲି ପକେଇଦେବି ଏକାଥରେ ଧୋଇବାକୁ ପକେଇଦେବି ଦି ଜଣ।
ହଁ। ଇରାର ବି। I hate this time seriously. ମତେ ବିଲକୁଲ ଭଲ ଲାଗେନି କିଏ ଘରୁ ଗଲା ବେଳେ।
ଏ କେମିତି 2 ମାସ ପଳେଇ ଯାଉଛି ଜଣା ପଡୁନି।
ତମେ କେବେ ପୁଣି ଆସିବ ନେକ୍ସଟ ଟାଇମ୍ କହିକି ଯା। ମାନେ ପ୍ରତିଜ୍ଞା କରୁଛି ଏଇ ଟାଇମକୁ ଆସିବ।
ନେକ୍ସଟ ଟାଇମ୍ ତମେ ଏଠି ରହିଲେ ତ ଆସିବି।
ଲୋ ମା, ଆମେ କୁଆଡ଼େ ଯାଉଛୁ? ଆମେ କୁଆଡ଼େ ଯାଉନୁ। ତମେ କାହିଁକି ଏମିତି ହଉଛ? କୁଆଡ଼େ ପଳଉଛୁ? ତମକୁ ସେ ଯୋଉ ସାମ୍ନା ଘରେ ନାନୀ ରହିବେ ଭଡ଼ାରେ, ହେଲା। ଆମେ କଥା ହେଇଯାଇଛୁ।
ସାମ୍ନା ଘର ପଳେଇଲାଣି।
ନା, ଯାଇନି। ଆମେ କଥା ହେଇଯାଇଛୁ, ନାନୀ ସେ ଘରେ ରହିବେ। ସେଇଟାର ବାଲକୋନି ଆଉ ଏଇଟା ହେଉଛି ସାଉଥ ଫେସିଂ ୱିଣ୍ଡୋ। ତ ନାନୀ ସେ ଘରେ ରହିଲେ, ମୁଁ ଯିବି ସେଠି କ୍ଷେତି ବାଡ଼ି କରିବି।
ସେଠି ଚାଷ କରିବ।
ଲୋକ ଖରାପ ଲୋକ, ଆମେ କଥା ହବାନି। ପୁରା ଘର ଦେଖ ଖାଲି, ପୁରା ଖାଲି କରିଦେଇଛନ୍ତି।
କାଲି ପୁଣି ଭର୍ତ୍ତି ହେଇଯିବେ।
ସେ ସାଙ୍ଗକୁ ମୁଁ ଏଇନା ଫୋନ୍ କରିଥିଲି, ହେଲା।
ହଁ,
ମୁଁ କହିଲି, ଆରେ କ'ଣ ତୋର ପ୍ୟାକିଂ ସରିଲାଣି ନା ନାଇଁ? ନା, ମୋର last minute packing.
Last minute packing.
ଏ ପୁରା ବିନ୍ଦାସ ଅଛି, ଯାଉଛି ତ। ମୁଁ କହିଲି, ଖାଲି ତୋ ପୁଅ ପାଇଁକା ନେଇ ଆସିବୁ କ'ଣ, କାହିଁକିନା ପୁଅ ପାଇଁକା ନାହିଁ।
ଯିଏ ହଁ।
ଝିଅ ହେଉଛି ଇରାଠୁ ସାନ, ତ ତେଣୁକରି କିଛି ପ୍ରୋବ୍ଲେମ୍ ହେବନି।
ହୁଁ
ତାର ମୋର ସେମ୍ ସାଇଜ୍, ତ ଡ୍ରେସ୍ର ବି କିଛି ପ୍ରୋବ୍ଲେମ୍ ହେବନି। ଆଉ ସେଇଥିପାଇଁକା କହିଲି, ମୁଁ କହିଲି ତୋର କିଛି କରିବାର ନାହିଁ।
ହୁଁ।
ହଉ, ମୁଁ ଯାଏ ନାନୀଙ୍କ ସାଙ୍ଗରେ ମିଶିଯାଏ, କାହିଁକିନା ନାନୀ ଏଇ ରୁମ୍ଟା ମାନେ ତାଙ୍କର ପ୍ୟାକିଂ କରିକି ମୋତେ ବି ଟିକେ ହେଲ୍ପ କରିବେ।
ଏଥର କିନ୍ତୁ
ମୁଁ ଏ ପୁରା କାଲି ପାଇଁକା ଆଉ କିଛି ଟାଇମ୍ ହେବନି, କ୍ଲଜେଟ୍ ପୁରା ଖାଲି କରିବାର ଅଛି, ଯେହେତୁ ସେମାନେ ପୁରା ଏ ରୁମ୍ଟା ଆସାଇନ୍ କରିବେ।
ହଁ, କିନ୍ତୁ ଏଥରକ ଯାଉ ଭଲ ଲାଗିଲା, ମାନେ ଜଣେ ପରେ ଜଣେ ପରେ ଜଣେ ଆସିଲେ ନା।
ହୁଁ, ତମେ ସେମିତି ଦେଖିକି ଯାଉଛ ନା।
ଶୀତ ଦିନ ଭଳିଆ କେତେ କଷ୍ଟ ଲାଗୁଥିଲା କହିଲ, କେହି କୁଆଡେ ଯାଉନଥିଲେ, କିଛି ନାହିଁ, ଭାରି କଷ୍ଟ।
ହଁ, ଭଲ ଲାଗିଲା।
ହଁ।
ତ ମୁଁ ସେଇଟା କହୁଛି, ନାନୀ ଏମିତି ଦେଖିକି ଯାଉଛନ୍ତି ଯେମିତି ଆଜି ଯିବେ, କାଲିକି ଆଉ ଜଣେ ଆସିଯିବେ ଆମ ଘରକୁ।
ହଉ ସାଙ୍ଗମାନେ, ହଁ, ଯାଏ ନାନୀଙ୍କୁ ଟିକେ ସାହାଯ୍ୟ କରିଦିଏ, ମିଶିକି ଟିକେ କରିଦଉ।
ମାନେ ତମକୁ ଖାଲି ଲାଗିବନି।
ଏବେ ତ ଟାଇମ୍ ହେଇନି। ସେଟା ଟାଙ୍ଗିବେ।
କୋଉଟା? ଏଇଟା ଟାଙ୍ଗିଦେବ, ହଁ।
ସେଇଟା ଦେଇଦିଅ ମୋତେ।
ଏଇ ଦିଟା।
ଏଇଟା ତ ତଳକୁ ଯିବ।
କୋଉଟା? ଆଚ୍ଛା, ଏଇଟା ତଳକୁ ଯିବନି।
ସେଇଟା ଦେଇଦିଅ।
ମୋ ଦୁନିଆ ଡୁନୁ ଭାଇର ଜିନିଷ କୋଉଠି ହେଲା?
ଡୁଣ୍ଡୁଆ ଜିନିଷ ସବୁ।
ଫୋପାଡ଼ି ଦେଇଛି ବାଲକୋନିରେ ସବୁ ଯାକ। ତମ ଡୁନୁ ଭାଇ ବାଲକୋନିରେ ରହେ।
ନାନୀକି ଆଣିକିରି ଗଲା ଦିନ ବି ତାଙ୍କୁ ଖଟଉଛି।
ଏ ନା।
କଣ?
ମାନେ ଏମିତି କାଇଁ କଲ?
ମୁଁ କଣ କରିବି କହ, ମତେ କହ।
ତମେ ଯା ପରିବା ପତ୍ର କିଣିକି ଆଣ।
ତାପରେ ପୁଣି ଏ ଶୁଣ, ଆମେ
ପରିବାପତ୍ର ତାଙ୍କ ଖଟ
ମାଛ, ତମେ ମାଛଟା ଅର୍ଡର କରିନବା।
ନାଇଁ, ଆମେ ସେଇଟା ତ ଗଲା ବେଳକୁ ବି ନେଇପାରିବ, ବୁଝିପାରୁଛ?
ତ ଆଉ କଣ କରିବା କଥା? ପରିବାପତ୍ର ତମେ ଯାଇକି ଆଣିବ।
ହଁ, ଆମେ ସାଙ୍ଗେ ସାଙ୍ଗେ ଯାଇକି।
ବାଥରୁମ୍ ଅର୍ଗାନାଇଜ ହବ।
କୋଉ ବାଥରୁମ୍?
ମୋ ମେକଅପ୍ ସାମାନ ତକ ସବୁ, ଲିପଷ୍ଟିକ୍ ଗୋଟେ ଜାଗାରେ, ଲାଇନର ଗୋଟେ ଜାଗାରେ, କାଜଲ।
ମୁଁ କଣ କଲା ଭଳିଆ କାମ କରୁନୁ।
ନା, ମତେ ଲାଗୁଛି ଖାଲି ପ୍ରଭାତ କାମ ହଉଛି ଭ୍ୟାକ୍ୟୁମ୍ ହବ।
ଭ୍ୟାକ୍ୟୁମଟା କାଲି କରିବା ନା।
ଆଉ ଆଜି ଆଉ କଣ କାମ ଅଛି?
ନା, ଭ୍ୟାକ୍ୟୁମ୍ ଆଜି କରିଦେବି। ଭ୍ୟାକ୍ୟୁମ୍ ମତେ ଏବେ ଟାଇମ୍ ଅଛି, ମୁଁ କରିଦେବି ଏବେ।
ସାଙ୍ଗମାନେ, ନାନୀ ପୁରା ଖାଲି କରିଦେଇଛନ୍ତି। ସେ ବେଡ଼ସିଟ୍ ଏଇନା ସଫା ହେଇକି ଆସିଛି, ସେଇଟା ପଡ଼ିବ ବୋଲିକା। ଆଉ ସବୁ ଏଇଠୁ ଖାଲି କରିଦେଇଛନ୍ତି। ଘରଟା ଖାଲି ଭ୍ୟାକ୍ୟୁମ୍ କରାହବ। ଆଉ ଏଇଟା ହେଉଛି ପଣ୍ଡା ବାବୁଙ୍କର ସାବିତ୍ରୀ ଗିଫ୍ଟ, ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଦେଖିପାରୁଥିବେ ପୁରା କ୍ଲଜେଟ୍ ଖାଲି, ଏଇଟାର କ୍ଲଜେଟ୍ ପୁରା ଖାଲି। ଆଉ ତାକୁ ମୁଁ ଟ୍ରାନ୍ସଫର୍ କରିଦେଇଛି ମୋ ରୁମ୍କୁ। ଆଉ ଏଇଟା ଯେହେତୁ guest room, one and only guest room, ଆଉ ସେଥିପାଇଁ ଘରଟାକୁ ପୁରା କ୍ଲିନ୍ କରିବାକୁ ପଡ଼ିଲା। ମାନେ ପଣ୍ଡା ବାବୁଙ୍କ ରୁମ୍ ବି ଅଛି, ଯେଉଁ ଅଫିସ୍ ରୁମ୍ଟା, ସେତେବେଳେ ମାନେ ଅଧିକା ଗେଷ୍ଟ ଆସିଲେ ଆମେ ସେ ରୁମ୍ଟାକୁ ମାନେ କମ୍ଫର୍ଟର ତଳେ ପକେଇ ଦେଇକି ଆରାମସେ ଶୋଇବାକୁ ହୁଏ। କିନ୍ତୁ ଯେହେତୁ ସେମାନେ ଚାରିଜଣ ଆସୁଛନ୍ତି, ଏଇଠି ଆରାମସେ ହେଇଯିବ। ମାନେ ତାଙ୍କୁ ପୁରା ଗୋଟେ ରୁମ୍ଟା ଆସାଇନ୍ କରିଦେଲେ ସେମାନେ ଆରାମସେ ରହିପାରିବେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପଣ୍ଡାବାବୁ କ'ଣ ମୋତେ ମାନେ ଗିଫ୍ଟ କଲେ, ସାବିତ୍ରୀ ଗିଫ୍ଟ। ଆକ୍ଚୁଆଲି ପଣ୍ଡାବାବୁ ସବୁ ବର୍ଷ ଦିଅନ୍ତି। ଏଇଟା ଗୋଟେ ଶୁଣିକି ଗୋଟେ ଅକ୍ୱାର୍ଡ ଲାଗିବ, ସାବିତ୍ରୀର ଗୋଟେ କ'ଣ ଗିଫ୍ଟ। କିନ୍ତୁ ଆକ୍ଚୁଆଲି କ'ଣ ନା ସେ ଯେଉଁ ଷ୍ଟାର୍ଟିଂ, ବାହାଘରର ଷ୍ଟାର୍ଟିଂ 2 ବର୍ଷ, ବାହାଘରର ଆରମ୍ଭରୁ ସେ ଗୋଟେ ଗିଫ୍ଟ ଦେବା ଆରମ୍ଭ କରିଛନ୍ତି ସାବିତ୍ରୀକୁ। ସେ ଗୋଟେ ମାନେ କ'ଣ ଟୋକେନ୍ ଅଫ୍ ଲଭ୍, ମାନେ ମୋ ପାଇଁକା ଗୋଟେ ଜଣେ ଫାଷ୍ଟିଂ କରୁଛି କହିକି। ତ ସେମିତିଆ ମୋତେ ମାନେ ଏଇ ବର୍ଷ ମୋତେ ସେ ଦେଇ ଦେଇଛନ୍ତି ଗ୍ୟାପ୍ର ଗୋଟେ ଗିଫ୍ଟ କାର୍ଡ଼ ଦେଇ ଦେଇଛନ୍ତି, ଯେଉଁଥିରେ କି ଅଛି $100, ଆଉ ରସ୍ର ବି ଦେଇଥିଲେ। ତ ମୁଁ ଯାଇକି ରସ୍ରୁ ସେଦିନ ଯେଉଁଦିନ ଫାର୍ଷ୍ଟ ଟାଇମ୍ ଯାଇଥିଲି, ସେଦିନ ଯେଉଁ ନାନୀଙ୍କ ସାଙ୍ଗରେ ମୁଁ କିଛି ଆଣିନଥିଲି। କିନ୍ତୁ ଯେଉଁ ରିଟର୍ନ କରିବାକୁ ଗଲେ ତ କହିଲେ କି ଯାଇକି ନେଇ ଆସ, ମାନେ ସାବିତ୍ରୀ ଗିଫ୍ଟ ବି ହେଇଯିବ, ତୋର ବି ପସନ୍ଦର ଗୋଟେ କିଛି କିଣିଦେବୁ। ମୋତେ ତ ବାହାନା ଦରକାର। ତ ଏଇଟା ହେଉଛି ସାବିତ୍ରୀ ଗିଫ୍ଟ ଯେଉଁଟା ମୁଁ ପିନ୍ଧିଛି। ଏଇଟା ଆପଣ ଦେଖିପାରୁଥିବେ ପୁରା ଯେଉଁ କମ୍ଫର୍ଟ ସମର ଡ୍ରେସ୍, ବହୁତ ହି ମାନେ ବହୁତ ହି ବଢ଼ିଆ ଲାଗେ ଏଇଟା ପିନ୍ଧିବା ପାଇଁକା। ତ ଏଇଟା ଗୋଟେ, ଆଉ ଆଣିଛି ଏମିତି ଦୁଇଟା ପ୍ୟାଣ୍ଟ। ଏଇ ଦୁଇଟା ପ୍ୟାଣ୍ଟ ଆଣିଛି। ମାନେ ଏମିତି ଗୋଟେ ଦେଖିପାରୁଥିବେ, ଏଇଠି ଗୋଟେ ସାମ୍ନାରେ ବେଲ୍ଟ ଅଛି। ତ ଏଇଟା ଗୋଟେ ମାନେ ମୋର ଇଣ୍ଡିଆରୁ ଆଣିଥିଲି ଯେଉଁ ପ୍ୟାଣ୍ଟ ଗୁଡ଼ାକ, ସେଗୁଡ଼ାକ ସବୁ ପୁରା ମାନେ 3 ବର୍ଷ ହେଲାଣି ତାକୁ ୟୁଜ୍ କରିକି ସେ ପୁରା ଯାଇଛି। ତ ସେଇଥିପାଇଁ ମୋତେ ପ୍ୟାଣ୍ଟ ଦରକାର ଥିଲା ଡେଲି ୟୁଜ୍ ଟାଇପ୍ର, ତ ଏଇଟା ଆଣିଛି। ମୋତେ ବହୁତ ବଢ଼ିଆ ଲାଗିଲା ଏମିତି ଯେଉଁ ପ୍ଲିଟେଡ୍ ପ୍ୟାଣ୍ଟ ଗୁଡ଼ାକ ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ଏଇ ପ୍ୟାଣ୍ଟଟା ଆଣିଛି। ଏଇଟା ଦେଖିପାରୁଥିବେ, ଏଇଟା ସେମିତି ଗୋଟେ କେମିତି ଗୋଟେ ପାଲାଜୋ ଟାଇପ୍ର ପ୍ୟାଣ୍ଟ, ମାନେ ଭେଲ୍ ପ୍ୟାଣ୍ଟ ଟାଇପ୍ର। ଆଉ ଏଇଠି ତାର ଏମିତି ଅଛି ବଟନ୍ସ ଦୁଇପଟ ସାଇଡ଼୍ରେ। ତ ଏ ଦୁଇଟା ପ୍ୟାଣ୍ଟ, ୟାର ପ୍ରାଇସ୍ କେତେ? ଏଇଟା ହେଉଛି 8.99 ଆଉ ଏଇଟା ହେଉଛି 9.99, ଦୁଇଟା ପ୍ୟାଣ୍ଟ। ଆଉ ଗୋଟେ ସେମିତି ମିଡ୍ ଡ୍ରେସ୍ ଆଣିଛି, ଏମିତିଆ ଟାଇପ୍ର। ଏଠି ଗୋଟେ ବେଲ୍ଟ ଅଛି, ଆଉ ଦେଖିପାରୁଥିବେ ଏମିତିଆ ଟାଇପ୍ର ଅଛି। ଏଇଟା ବହୁତ ସାରା ଘେର। ତ ଏଇଠି ଗୋଟେ ଏମିତି ବେଲ୍ଟ ଅଛି। ତ ଏଇଟା ହେଉଛି 14.99, ମାନେ ଆପଣଙ୍କୁ $15 ଆରାମସେ ବହୁତ ହି ମାନେ କଜି ଟାଇପ୍ର ଡ୍ରେସ୍ ମିଳିଯିବ, ବହୁତ ବଢ଼ିଆ ସୁନ୍ଦର ଡ୍ରେସ୍। ମୁଁ ଏଇଟା ଯେଉଁଟା ପିନ୍ଧିଛି, ଏଇଟା 7.99 ଥିଲା। ଆଉ ଏଇଠି ଗୋଟେ ଏମିତି ଗୋଟେ ଲମ୍ବା ହେଇକି ଗୋଟେ ଚେନ୍ଟା ଥିଲା, ଯେଉଁଟା ମୁଁ ପିନ୍ଧିଥିଲି ଗୋଟେ କେଉଁ ଡ୍ରେସ୍ ଗୋଟେ ପିନ୍ଧିଥିଲି, ଯେଉଁ ୱାଲମାର୍ଟ ଯାଇଥିଲୁ। ଆଉ ଏଇଟା ଆଣିଲି, ଏଇଟା ଗୋଟେ ଟପ୍, ଏଇଟା ଆଣିଲି। ଆଉ ଏଇଟା ଗୋଟେ ହେଡ଼ବ୍ୟାଣ୍ଡ ଟାଇପ୍ର ଏମିତି ଆଣିଲି। ତ ଏଇତକ ହେଉଛି ମୋର ଏଇଥରକର ସପିଂ। ଆଉ ଦୁଇଟା ଆଣିଛି ସର୍ଟସ୍ ପ୍ୟାଣ୍ଟ, ଯେଉଁଗୁଡ଼ାକ କି ନାଇଟ୍ ସୁଟ୍ ଟାଇପ୍ର ମାନେ ପିନ୍ଧିବା ପାଇଁକା। ଆଉ ମୋତେ ଇରା ପାଇଁକା ମୋତେ ସେମିତି ଆଣିବାର ଥିଲା, କିନ୍ତୁ ଇରା ପାଇଁକା ମୋତେ କିଛି ବି ଭଲ ଲାଗିଲାନି, ନା ଡ୍ରେସ୍ ଭଲ ଲାଗିଲା ନା ପ୍ୟାଣ୍ଟ ଭଲ ଲାଗିଲା। ତ ମୁଁ ଏଇତକ ଖାଲି ଆଣିଲି। ଏଇତକ ମୋର ଏଇଟା ଆଉ କିଛି ଆଣିଥିଲି, ଆଉ କ'ଣ ଆଣିଥିଲି, ହେଡ଼ବ୍ୟାଣ୍ଡ ହେରିକା ସବୁ ଆଣିଥିଲି, ତ ସେଗୁଡ଼ା ଖୋଲି ଦେଇଛି। ତ ସେସବୁ ମିଶେଇକିରି ହେଇଥିଲା ମୋର 63 point something dollar ହେଇଥିଲା। ତ ଆହୁରି ମୋ ପାଖରେ ଅଛି କହିବାକୁ ଗଲେ ମାନେ $34 ପାଖାପାଖି ମୋର ଅଛି ଆହୁରି, ମାନେ ରସ୍ର ଇଏଥିରେ ଆହୁରି ପୁଣି ଅଛି ଗ୍ୟାପ୍ର କାର୍ଡ଼। ତ ମୁଁ ଟିଲ୍ ନା ମୋର ସବୁ ସପିଂ ସାରିନି, କାହିଁକିନା ମୁଁ ଜାଣିଛି ଜୁଲାଇ 4କୁ ମୋତେ କିଣିବାର ଅଛି ମାସରେ। ଇରାର ସ୍କୁଲିଂ ପାଇଁକା ବି ସବୁ ଡ୍ରେସ୍ ତକ ମୁଁ ଜୁଲାଇ 4 ୱିକେଣ୍ଡରେ ହିଁ କିଣିଦେବି ବୋଲିକା ଭାବିଛି। ଜୁଲାଇ 4କୁ ଆମେ ନଥିବୁ, ତ ଜୁଲାଇ 2ଣ୍ଡ ଆଡ଼କୁ ଆମେ ପଳେଇବୁ। ନାନୀଙ୍କୁ ମୁଁ କହିଦେଇଛି ଅଲଗା, ମାନେ ଆଗୁଆ କହିଦେଇଛି ଫ୍ରାଇଡ଼େ ଛୁଟି ନେଇଯିବ। ପଣ୍ଡା ବାବୁଙ୍କୁ କହିବାକୁ ପଡ଼ିବ, ନହେଲେ ଯଦି ପଣ୍ଡା ବାବୁ ରାଜି ନହେବେ ଏଗେନ୍ ନାନୀ ଆଉ ମୁଁ ପଳେଇବୁ କ୍ୟାବ୍ କରିକି। ତ ଦେଖିବା, ନହେଲେ ମୋ ସେ ଯେଉଁ ସାଙ୍ଗଟା ଥିବ, ମୋ ଯେଉଁ ସାଙ୍ଗଟା ଆସୁଛି ତାକୁ ଜଣାଅଛି, ଡ୍ରାଇଭିଂ ଜଣାଅଛି, ତ ତା ସାଙ୍ଗରେ ବି ପଳେଇବି। ତ ଏଇତକ ରହିଲା ମୋର ସାବିତ୍ରୀ ଗିଫ୍ଟ। ପଣ୍ଡା ବାବୁ ସବୁଥରକ ଏମିତି ଯେଉଁ ନେକଲେସ୍ ଟାଇପ୍ର ଯେମିତି ସେ ଯେଉଁ ଆଣନ୍ତି ବର୍ଥଡେରେ ଯେମିତି ଦେଇଥିଲେ ସେମିତି ଟାଇପ୍ର ଦେଇଦିଅନ୍ତି, ନହେଲେ ଇୟରିଂ ଟାଇପ୍ର ଦେଇଦିଅନ୍ତି। ଏଇଥରକ ମୋତେ କହିଛନ୍ତି ତୁ ପସନ୍ଦର ଡ୍ରେସ୍ ଆଣେ, କାହିଁକିନା ମୋ ପସନ୍ଦର ଦୋକାନରୁ ମୁଁ କିଣିଲି। ଆଉ ଏଇଆ, ଆଉ ଏଇତକ ଥିଲା ମୋର ସାବିତ୍ରୀ ଗିଫ୍ଟ। ସାଙ୍ଗମାନେ, ଆସିଯାଇଛୁ ଆମେ ନାନୀ ଆଉ ମୁଁ ଟୋନିସ୍ରୁ।
ମୋର ଫାଇନାଲ ସପିଂ ହଉଛି, ମୁଁ ଘରକୁ ଯିବି ନା, ସେଥିପାଇଁ ମୋର ଫାଇନାଲ ସପିଂ ଚାଲିଛି।
ଟୋନିସ୍ରୁ ଆସୁଛନ୍ତି ନାନୀ କିଛି ଘର ପାଇଁକା ପରିବା ପତ୍ର ନେଇଯିବେ, କାହିଁକିନା ତାଙ୍କ ଘରେ ଯାହା ବି ବଚା ଖୋଚା ପରିବା ଥିଲା ସବୁ ନେଇକି ପଳେଇ ଆସିଲେ ସଢ଼ିଯିବ କହିକି। ତ ଏବେ ତାଙ୍କର ଫାଇନାଲ ସପିଂ ଚାଲିଛି। ଆଉ ପଣ୍ଡା ଆଣିକି ଆମେ ଛାଡ଼ି ଦେଇ ଗଲେ, ଆସିବେ ନେବା ପାଇଁକା ପୁଣି। ତ ଆମେ କିଣାକିଣି କରିଦେଉଛୁ ଆଉ।
ଆଇରା।
I am going.
Bye bye.
No, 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 no.
ମା, କେତେ ଖରାପ ପିଲା।
Will you miss me? Masi miss me.
ମାସି miss me.
Okay, do you love me?
Whether you will miss Masi or no? Yes.
Okay, do you love me? Do you love me?
I love you, Masi.
Do you love me?
ସେ ଆଗ ଚଷମା ନିଜକୁ ଦେଖିବ କ୍ୟାମେରାରେ।
ସେ ତାର
ନାନୀ, ଅଲବିଦା।
ହଁ। କଣ ଆଉ ଆସିବିନି ନା କଣ?
କେଜାଣି, ତମର କଣ ଭରସା? କୋଉଦିନ ଆସିବ କହିଦେଇକି ଯା।
ଇରା ସେତେବେଳକୁ କଥା କହିଥିବ ପୁରା।
ଇରା ସେତେବେଳକୁ ମାନେ ତମେ କଣ ଆଉ 2 ବର୍ଷ ପରେ ଆସିବ ନା କଣ?
କାହିଁକି ବା ଇରା ଏବେ ଦେଖିବନି, ସାଇନି ଆସିଗଲା ପରେ, ତା ସାଙ୍ଗ ମିଳିଗଲା ପରେ ଦେଖିବ ତା ପ୍ରୋଗ୍ରେସ ଦେଖିବ ଖାଲି।
ହଁ, ତମେ ଭାଇନାଙ୍କୁ ନେଇକିରି ହ୍ୟାଣ୍ଡସ୍ ଅନ୍ ହ୍ୟାଣ୍ଡ ହେଇକି ଆସିବ ନା କଣ?
ହେଇ ଯୋଉ ମାନେ ପ୍ରେ କର।
पंडा बाबू, खुश तो बहुत होंगे तुम।
କାहे?
काहे नानी जा रहा है?
ନାନୀ ଜରା ମୁଁ ଖୁସି ହୁଏ।
ତ ପଣ୍ଡା ବାବୁଙ୍କର
ନାନୀ ଥିଲେ ଖାଇବା ପିଇବାକୁ ମିଳୁଥିଲା ଟିକେ, ପୁଣି ଖାଇବାକୁ ମିଳିବ ସେଇ ଭାତ ଡାଲି।
ତା ମାନେ କଣ? ମାନେ ମୁଁ ଭଲ ଖାଇବା ବନାଏନି, you mean two ସେ?
ମାନେ ଏଇଟା କୋଉ ନା ଏଇଟା କଣ ସିକ୍ରେଟ ନା କଣ?
ଦେଖୁଛ ନାନୀ, ଏମିତିଆ ସ୍ୱାମୀ ସତରେ ମାନେ ଭଗବାନଙ୍କ ଦ୍ୱାରା ମତେ ମିଳିଛି। ଆଉ କାହାକୁ ମିଳିଥାନ୍ତା ନା ସେତେବେଳକୁ କାନ୍ଦୁଥାନ୍ତା। ନାନୀଙ୍କ ହାତର ଖାଇବା ମିସ୍ କରିବେ ବୋଲି ପଣ୍ଡାବାବୁ କହୁଛନ୍ତି। ନାନୀ ଗଲା ପରେ ପଣ୍ଡା ବାବୁଙ୍କ ହାତର, ନାନୀଙ୍କ ହାତର ଖାଇବା ପଣ୍ଡାବାବୁ ମିସ୍ କରିବେ। ହଉ, ଠିକ୍ ଅଛି, କିନ୍ତୁ ନାନୀଙ୍କ ଠାରୁ ମୁଁ କେତେଟା ରୋଷେଇ ଶିଖିଯାଇଛି, don't worry. ହେଲା, ମୁଁ ମନ ଦୁଃଖ କରୁନି। ହଉ ନାନୀ, ସାଙ୍ଗମାନଙ୍କୁ ଟିକେ ବାଏ ବାଏ କହିଦିଅ, ସମସ୍ତେ ବହୁତ Miss କରିବେ।
Bye. Bye.
ଚାଲନ୍ତୁ, bye bye. Ira, bye bye is not a good word, okay?
No, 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 it's okay.
ଠିକ ଅଛି ନାନୀ, ଚାଲ, ତମକୁ ଆମେ ବାଏ କହିକି ଆସୁ, ସେଠି ତମକୁ ଭଲସେ ବାଏ କହିବୁ।
ହଁ। ଆଚ୍ଛା, ଏଇଟା ଏଇଠି ଥାଉ ହେଲା, ଏଇଟା ଏଠି ଲାଗିଥାଉ।
ସଇଲା, ପର୍ବ ସରିଲା। ସତରେ।
ମୁଁ ଆଉ କାନ୍ଦି ପକେଇବି, ମୁଁ ଆଉ କିଛି କହୁନି। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି, ଆଉ ଜମା ଦେଖିବିନି ତମକୁ। କାର୍ଡ଼ ଧରିକି ମୁଁ ଚାଲିଲି, ମାସ୍କଟା ପିନ୍ଧି ପକାଏ। ଠିକ୍ ଅଛି,
ହଉ ଚାଲ, ବାଇ, ଗୁଡ୍ ନାଇଟ୍। ଯାଉ ପୋକ ପୋକ ହେଇନଥିଲେ।
ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଆମେ କେମିତି ନାନୀକି ଛାଡ଼ିକି ଆସିଲୁ। ବିଲକୁଲ ମୋତେ ମନ ଭଲ ଲାଗୁନି, ବିଲକୁଲ ଭଲ ଲାଗୁନି। ଆଜି ଦିନଟା କାଲି ଦିନଟା କେମିତି କଟିବ ମୁଁ ଖାଲି ଭାବୁଛି। ଯାହା ବି ହଉ, ମାନେ ଯେତିକି ଦିନ ନାନୀ ରହିଲେ ବହୁତ ଭଲ ଲାଗିଲା। ଏକୁଟିଆ ମୁବାରକ, ରୁହ ଏକୁଟିଆ ଭଲ ଲାଗୁଛି। ଏକୁଟିଆ ତମକୁ ରହିବାକୁ ଭଲ ରୁହ। ହଁ, ବାଏ। ତ ଏଇ ଆପାର୍ଟମେଣ୍ଟ ଆମେ ଆଗରୁ ରହୁଥିଲୁ, ବହୁତ ହି ବଢ଼ିଆ ଟାଇମିଂ ଏଇ ଘରେ ମାନେ ସ୍ପେଣ୍ଡ କରିଛୁ ଆଉ ବହୁତ ଭଲ ଲାଗୁଛି ମାନେ ଆସିକି ସେ ପୁରୁଣା ଘର, ମାନେ ପୁରୁଣା ଆପାର୍ଟମେଣ୍ଟ। ହେଇଆ ନାନୀଙ୍କୁ ଛାଡ଼ିକି ଯିବାକୁ ବିଲକୁଲ ଇଚ୍ଛା ହଉନି। ତ ବିଲକୁଲ ମନଟା ବିଲକୁଲ ଭଲ ଲାଗୁନି। ହଉ, ଠିକ୍ ଅଛି ସାଙ୍ଗମାନେ, ଆଉ କିଛି କଥା ନାହିଁ। ଯାହା ବି ହେଲେ ଗୋଟେ ନା ଗୋଟେ ଦିନ ତ ଯିବାକୁ ପଡ଼ିବ। ଆସିଗଲେ ନାନୀକୁ ଛାଡ଼ିକିରି। ଯାଉ ନାନୀ ଡିନର୍ କରିକି ପଳେଇ ଆସିଲେ, ସେଇଟା ଗୋଟେ ବହୁତ ଭଲ ରହିଲା। ଆସିକି ଆଉ ରୋଷେଇ କରିବାକୁ ଟେନସନ୍ ନାହିଁ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care of the health. ଜୟ ଜଗନ୍ନାଥ। କାହିଁକିନା ମୁଁ ଆଉ କିଛି କହିପାରିବିନି।